ମଉସା ଆମର କ'ଣ ମୋର ଆଡ଼େ ପଛ କରି ବସିଛନ୍ତି? ମଉସା ଆମର କ'ଣ କରୁଛ? କାଲି ଆମ ଗାଁ ଘୁଣ୍ଟିମଣି ଷ୍ଟାଡ଼ିୟମ୍ ବା ପଡ଼ିଆରେ ଖେଳ ସରିଲା, ଫାଇନାଲ୍ ଖେଳ। କାଲି ତ ଚାମ୍ପିଅନସିପ୍ ଏସିପୁର ଟିମ୍ ଥିଲା। ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ନିହାତି ଥିବେ। ଆଜି ଦିନଟି ଆପଣଙ୍କର ଭଲରେ କଟୁ, ମହାପ୍ରଭୁ ପାଖରେ ଏତିକି ମୋର ପ୍ରାର୍ଥନା। ଆଜିକୁ 16 ଦିନ ହେଇଗଲା ଡ୍ୟୁଟି ଯାଇନି, 12ରୁ 28 ତାରିଖ ହେଇଗଲା ମକର ପାଇଁ ଛୁଟି। ଏତେ ଦିନ ପୁରା ଲଙ୍ଗ୍ ହେଇଗଲା। ଆଜି ଡ୍ୟୁଟି ଯିବି, ସେଇଠି ଗଲେ ଷ୍ଟାଫ୍ମାନଙ୍କ ସହିତ ମୋର ଦେଖା ହେବ, ମଜା ହେବ, ମସ୍ତି ହେବ। ଯାହା ମଜା ମସ୍ତି ହେବ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତେଣୁ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ସପୋର୍ଟ କରିବେ। 8ଟା 16 ହେଇଗଲାଣି, କିନ୍ତୁ ଆମର ସୂର୍ଯ୍ୟଦେବଙ୍କର ପ୍ରଭାବ ଏପର୍ଯ୍ୟନ୍ତ ପଡ଼ିନି, ହାଲକା ହାଲକା ପ୍ରଭାବ ପଡ଼ିଛି, କାହିଁକିନା ମେଘୁଆ କରୁଛି। ଚାଲନ୍ତୁ, ସେଇ ମେଘୁଆ ସିନ୍ଟା ବାଡ଼ି ପଛରେ ଆମର କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖେଇଦେବି। ବହୁତ ସୁନ୍ଦର ଲାଗୁଛି ମୋତେ। ସୂର୍ଯ୍ୟ ଦେବତା ବାହାରି ସାରିଛନ୍ତି, 8ଟା 8:30 ହେଇଗଲା। ମେଘୁଆ କରିଛି, ସେଥିପାଇଁ ପ୍ରଭାବ ପଡ଼ିନି। କିନ୍ତୁ ଏଇଠିକାର ମାହୋଲଟା ଦେଖ, ବହୁତ ସୁନ୍ଦର ଲାଗୁଛି ଆମ ବାଡ଼ିର ମାହୋଲଟା। କାଲି ଆମ ଗାଁ ଘୁଣ୍ଟିମଣି ଷ୍ଟାଡ଼ିୟମ୍ ବା ପଡ଼ିଆରେ ଖେଳ ସରିଲା, ଫାଇନାଲ୍ ଖେଳ। କାଲି ତ ଚାମ୍ପିଅନସିପ୍ ଏସିପୁର ଟିମ୍ ଥିଲା, ଆଉ ରନରସିପ୍ ରହିଗଲା ଆମର ଥମ୍ସଅପ୍ କ୍ଲବ୍ ଟିମ୍। ଆଉ ଏପଟେ ଦେଖିପାରୁଥିବେ ଅଫିସଟା ହେଇଥିଲା, ସବୁ କାଲି ଫିଷ୍ଟି ହେଇଥିଲା ରାତିର, ଏସବୁ ଦେଖିବେ କିଏ ଧୋଉଛନ୍ତି। ଆମର ଇଏ ଶୁକ୍ରା ପୁଅ ଶୁକ୍ରା ରାହୁଲ ଗାନ୍ଧୀ ଧରିଛି ଆମ ଧମାଟା। ଆଉ ଏପଟେ ବକ୍ସଟା ଦେଖିବ, ନୂଆ ବକ୍ସଟା ସବୁ ଅଛି ଆମ ରାଜା ଡିଜେ ବକ୍ସ ଦେଖିପାରେ ପଛପଟେ।
ଦେଖ ଦେଖ ଶୁକ୍ର ଦେଖ ହେଲା। ଏଇଟା ହଉଛି ଆମର ଏଇଟା
ତ ଏଇଠି ହେଇକି ଯାଉଛୁ। ଆଉ ମୁଁ ଡ୍ୟୁଟି ତ ଯାଉଛି, ସକାଳେ କହିଥିଲି ଡ୍ୟୁଟି ଯାଉଛି। ଅଫିସରେ ଗଲେ କେଉଁ କେଉଁ ଷ୍ଟାଫ୍ ଥିବେ, ଗଲେ କଥା ହେବା, ଏଣ୍ଟରଟେନମେଣ୍ଟ କରିବା, ମଜା କରିବା, ଯାହା ମଜା ମସ୍ତ କରିବେ ଆପଣମାନଙ୍କୁ ଦେଖିବା ପାଇଁ ବି ଏଇ ଭିଡ଼ିଓରେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ, ଆପଣଙ୍କର ସପୋର୍ଟ ନିହାତି ମୋତେ ଦରକାର।
ଏଇନା ଏଇ
ନ୍ୟୁ ୟୁଟ୍ୟୁବର, ଯେଉଁଠି ଯଦି ଭୁଲ ରହୁଥିବ ନିହାତି ସପୋର୍ଟ କରିବେ, ବୁଝିଲେ ନା? କେଉଁଠି ଭୁଲ ରହୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଚେଷ୍ଟା କରିବି ଠିକ୍ କରିବା ପାଇଁ। ଫାଇନାଲି ଆସି ବହୁତ ଦିନ ପରେ, 16 ଦିନ ପରେ ଆସି ପହଞ୍ଚି ଯାଇଛି ଆମର ଅଫିସ୍। ଅଫିସ୍ ପହଞ୍ଚିଲା ବେଳକୁ ଆମ ମଉସା ପୁରା ରୋଷେଇ କରିକି ପୁରା ରେଡ଼ି। ମଉସା ଭଳି ଫାଷ୍ଟ କିଏ ହେବ? ତେଣୁ ଯାହା ହଉ, ବହୁତ ଦିନ ମଉସାକୁ ଦେଖିନଥିଲି, 16 ଦିନ ଖଣ୍ଡେ, ଆଜି ମିଟ୍ ହେଇଗଲା। ଆଉ ପହଞ୍ଚି ପହଞ୍ଚି ଆମର ନାହା ଭାଇ ସବୁଠୁ କାମିକା ଲୋକ, ବୁଝିଲେ ନା? ପହଞ୍ଚି ପହଞ୍ଚି ଆମର ନାହା ଭାଇ ଦେଖୁଛନ୍ତି କାମରେ ଲାଗିଯାଇଛନ୍ତି, ଚିପ୍ସ ଆଉ ସବୁ ଏକା ପାଖରେ ଠୋଳି। ଆମ ନାହା ଭାଇକୁ ଦେଖ କେତେ କାମିକା, ମାନେ ହସି ହସି ପୁରା କାମ କରିଛି, କେତେ ପରିଶ୍ରମୀ ସେ। ହସୁଛନ୍ତି ନା, କିନ୍ତୁ କାମଟା କେତେ ପରିଶ୍ରମ ଆପଣମାନେ ଜାଣିପାରୁଥିବେ, ଆଉ କହିବି କ'ଣ। ଆଉ ମଉସାକୁ ଟିକେ ଦେଖିଦେବା। ମଉସା ଆମର କ'ଣ ମୋର ଆଡ଼େ ପଛ କରି ବସିଛନ୍ତି? ମଉସା ଆମର କ'ଣ କରୁଛ?
ଡାଲି।
ମଉସା ପଚାରିଦେବ, ରୋଷେଇ ବାସ ହେଇଛି ନା ନାଇଁ ମଉସା?
ହେଇଛି।
ରେଡ଼ି? ଇଆଡ଼ି ଅନଉନ।
ହଁ, କୁହ।
ଆର ମଉସା ଦେଖ।
ହେଇଯାଇଛି। ହେଇଯାଇଛି।
ଖୁସି ତ?
ହେଇଛି ହେଇଛି।
ଆଉ ମଉସା ପୁରା ଖୁସି ଅଛନ୍ତି, ନାହା ଭାଇ ବି ଖୁସିରେ ଅଛନ୍ତି। ଆଉ କିଛି ଷ୍ଟାଫ୍ ଫାଫ୍ କେହି ଆସିନାହାନ୍ତି କି?
ହଁ। ନା ନା।
କେହି ଆସିନାହାନ୍ତି ନା?
ନା।
ରୋଲ ଡ୍ରାଇଭର 2 ଦିନ ଆସିଥିଲା ପରା?
ପଳେଇଛି।
ନିହାର ଭାଇ ଆସିଥିଲା 2 ଦିନ ନାଇଁ?
ନିହାର 2 ଦିନ ରହିଲା, ଗଲା। ରହିନି ଏଠି, ଯିବା ଆସିବା ଗଲା।
ଆରେ ମଉସା, ଆଉ ଆମ ମଉସା ପରି କେମିତି କିଏ ହବ? ମଉସା ପରି ଆମର କିଏ ହବ? ଯାହା ହଉ, ବହୁତ ଖୁସି। ଆସିଲା ପରେ ମଉସା ବହୁତ ଖୁସିରେ ଅଛନ୍ତି। ପୁଣି ଚାଲନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ହବ, ଖାଇଲା ସମୟରେ ଭିଡ଼ିଓ କରିବା। ମଉସା ଆଜି ଆମର କ'ଣ ପରସି ଦେବେ, ଆଜି କ'ଣ ସ୍ୱାଦିଷ୍ଟ ତରକାରୀ ରାନ୍ଧିଛନ୍ତି ଆଉ କ'ଣ ରୋଷେଇ କରିଛନ୍ତି, ଖାଇବା ସମୟରେ ଦେଖେଇବି। ଆଉ ଯେତେ ସମୟ ରହିବି ଏଇଠି ଏଣ୍ଟରଟେନମେଣ୍ଟ କରିବି, ମଜା କରିବି, ଯାହା ମଜା କରିବି ଆପଣମାନଙ୍କୁ ଦେଖେଇବି। ଏଇ ଭିଡ଼ିଓଟା ଫୁଲ୍ ୱାଚ୍ କରିବେ, ବୁଝିଲେ ନା? ଦେଖିପାରୁଥିବେ, ମୁଁ ତ ନିରାମିଷ ଲୋକ ନା, ଡାଲି ହେଇଛି ମୋ ପାଇଁ, ଡାଲି ଆଉ ଡାଲି ଭାତ। ମଉସା ଆମ ଡାଲି ଭାତ ଆଉ ତାଙ୍କର କୋବି ଭଜା।
କୋବି ଭଜା।
ନାହିଁ, ସେପଟେ ଆଗେ ଗେମ୍ଫି ପକେଇଲାନି ଦେଖ, ଆଗେ ପେଟ ପୁରୁ, ନିଜ ମତିଲେ ବାପର ନା, ବୁଝିଲେ ନା? ଆମେ ପାଇଁ ନ ଖାଉ। ଆଉ ମାସା ଭାଇକି ଦେଖ, ମୋର ଫିଟିଙ୍ଗ ଦେଖ, ମାସା ଭାଇର ଆମର ଫିଟିଙ୍ଗ ଦେଖ।
ନିଦ ଲାଗୁଛି ପ୍ରବଳ।
ତାଙ୍କର ତ ରାତି ଡ୍ୟୁଟି ପଡ଼ିଯାଇଛି ଏବେ। ଆଟେଣ୍ଡାନ୍ସ ଖାତା ଆଉ କିଛି ଖୋଲିବା ଏ ଭିତରେ ରହିଛି ଟ୍ରକ୍ ଭିତରେ। ଆଉ ଆଟେଣ୍ଡାନ୍ସ ଖାତା ଫାତା ସବୁ ରହିଛି। ସେ ଦେଖିବେ ହେଲମେଟ୍ ଅଛି ସେପଟେ, ସବୁ ଡଟ୍ ପେନ୍ ରହି ସବୁ କଭର୍ ଅଛି। ଆଉ ସେ ତ ଆମର ପତାକା, ଆଉ ଜାନୁଆରୀ 26 ଗଲା, ପତାକା ଲଗା ହେଇଥିଲା, ଏଇ ଅଫିସରେ ଅଛି। ମୁଁ ଅସ୍ତବ୍ୟସ୍ତ ହେଇକି ଦୌଡ଼ିକି ପଳେଇ ଆସିଲି, କିନ୍ତୁ ଆସିକି ପହଞ୍ଚିକି ଦେଖିଲା ଆମ ପଡ଼ିଆରେ ବା ଫିଲ୍ଡରେ କେହି ପିଲା ନାହାନ୍ତି। ବକ୍ସ ମାଇକ୍ ଫାଇକ୍ ସବୁ ଷ୍ଟାଣ୍ଡ ବାଲା ସବୁ ଆସିଥିଲା ନା, ଦେଖିଲା କେହି ନାହାନ୍ତି, ସବୁ ଏଇଠି ପଡ଼ିଛି, ଖୋଲା ମେଲା ହେଇକି ପଡ଼ିଛି, କେହି ଗୋଟେ ଦେଖିଲାକୁ ନାହାନ୍ତି। ସେପଟେ ରୁମ୍ରେ ଚାବି ତାଲା ବି ପଡ଼ିନି, ଦେଖିପାରୁଥିବେ ଭଲ ଭାବରେ। ଏଇ ଦେଖ, ଏଇ ବକ୍ସ ସବୁ ଢାକା ହେଇକି ଅଛି। ଏଇ ରୁମ୍ଟା ଦେଖିପାରୁଥିବ, ତାଲା ପଡ଼ିନାହିଁ। ଏ ଦେଖ, ତାଲା ପଡ଼ିନି। ଭିତରକୁ ଆପଣମାନଙ୍କୁ ଦେଖୁଛି, ଦେଖ, ଦେଖିଲେ ନା ସାଙ୍ଗମାନେ? ଦେଖ, କେହି ନାହାନ୍ତି। ମେସିନ୍ ଫେସିନ୍ ସବୁ ରହିଛି ଭିତରେ, ବେଡ୍ ଫେଡ୍ ସବୁ ରହିଛି ସବୁ। ଦେଖିଲେ, କେହି ଲୋକ ଆସିଲା ଗୋଟେ ନାହିଁ। ପଡ଼ିଆରେ ଦେଖିଲା କୁକୁରମାନେ ଖେଳ କରୁଛନ୍ତି। ଏଠି କେହି ନାହାନ୍ତି, ଜିନିଷ ସବୁ ଅଛି, ଭଡ଼ା ଆସିଛି। ଏପଟେ ଚେୟାର ସବୁ ରହିଛି, ରୁମ୍ ଭିତରେ ଚେୟାର ସବୁ ରହିଛି। ଏଇଟା ଯେଉଁ କରାହେଇଥିଲା ଅଫିସ ରୁମ୍, ବୁଝିଲେ ନା? ଦେଖନ୍ତୁ, କିନ୍ତୁ ଏଇ ଜାଗାରେ ସେମିତି ବିଶେଷ ଚୋରି ହୁଏନି ବୋଲି ତ ଛାଡ଼ିକି ଯାଇଛନ୍ତି ଗାଁ ପିଲାମାନେ। ଦିନ ବେଳେ ଥିଲେ ବୋଧେ, ଏବେ ଯାଇଥିବେ ବୁଲିବା ପାଇଁ। 4ଟା ହେଇଛି ନା, କେହି ପିଲା ନାହାନ୍ତି। ଥିଲେ ବୋଧେ ଏଠି ଖେଳାଖେଳି କରିଥାନ୍ତେ। କେହି ପିଲା ଆଜି ଆସିଲେ ନାହିଁ। କାହିଁକିନା ଏଇଠି 1 କିଲୋମିଟର ଦୂର ହେବ, 1 କିଲୋମିଟର ଦୂର ହେବ। ଆମର ହେଉଛି ଯାତ୍ରା ନା ସାନ୍ତାଳମାନଙ୍କର, ଡାବୁଲ ନାଚ ବି ହେଉଛି, ସେଠିକି ବୋଧେ ଯାଇଥିବେ। ଆଉ ଗୋଟେ ପ୍ରୋବ୍ଲେମ୍ ମୋର ହେଇଗଲା, ଗାଡ଼ିଟା ଚଲେଇଲାକୁ ସବୁ ଧକ ଧକ ଢକ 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 ହେଉଥିଲା। ମୁଁ ରାସ୍ତାରେ ଆସିଲା ବେଳକୁ ମିସ୍ତ୍ରୀ ଦେଖେଇଲି, ଦେଖନ୍ତୁ ନା, ମୋର ଗାଡ଼ିଟା ଢକ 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 ହେଉଛି, ଆଉ ଟାଇମିଂ ଚେନ୍ଟା କ'ଣ ଫଟି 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 ହେଉଛି। ସେ କହିଲା ତାର ହେଡ଼୍ଟା ଖସି ଯାଇଥିବ, ମାନେ ନୂଆ ଟାଇମିଂ ଚେନ୍ ଲାଗିପାରେ, ନହେଲେ ମୋବିଲ ସର୍ଟେଜ୍ ପାଇଁ ବି ଆବାଜ ହୁଏ। ସେ କହିଲେ ମୋବିଲ ସର୍ଟେଜ୍ ବୋଲି କହୁଥିଲେ। ହଉ, ଠିକ୍ ଅଛି। ଆହୁରି ପ୍ରୋବ୍ଲେମ୍ ହେଇଛି ଗାଡ଼ିର, ଏଇ ଯେଉଁ ହ୍ୟାଣ୍ଡେଲଟା ଏଇଟା ହଲୁଥିଲା, ଟାଇଟ୍ କରିଦେଲେ ଏଇଟାକୁ, ଢକ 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 ଚଲେଇ ହେଉନଥିଲା। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି, ଦେଖିପାରୁଥିବେ ସାଙ୍ଗମାନେ, ଏଇ ଅଏଲ୍ ସିଲ୍ଟା କଟିଯାଇଛି। ଆଉ ଏଇଟା ଦେଖିପାରୁଥିବେ, ଏଇ ବେରିଂଟା ନୂଆ ଲାଗିବ କହିଲା ମିସ୍ତ୍ରୀ, ଆଉ ମୋବିଲ ଚେଞ୍ଜ କରିବା ପାଇଁ ବି କହିଲେ। ଏହା ସମସ୍ୟା। ଆଉ ତ ମାନେ ସାଲେରୀ ତ 10,000 ମିଳୁଛି, ମୋ ତ ନିଜ ଖର୍ଚ୍ଚ ଉଠେଇ ପାରୁନି, କିସ କରିବି? ମାନେ ଗାଡ଼ି ମାନେ ତେଲ ପକେଇ ପାରୁନଥିଲି ବୋଲି ଗାଡ଼ିଟା ଘରେ ରଖିଦେଇଥିଲି। ଭାଇ ଯେଉଁ 200 ଟଙ୍କା ଦେଇଥିଲା, ସେ 200 ଟଙ୍କା ରଖିଥିଲି, ଆଜି ପକେଇକି ମୁଁ ଯାଇଥିଲି ଡ୍ୟୁଟି। ଡ୍ୟୁଟି ଗଲାବେଳକୁ ସେଠି କେହି ନାହାନ୍ତି। ଅଛନ୍ତି ଆମର ରୋଷେଇ ମଉସା ଅଛି ଆଉ ନାୟା ଆମର ସ୍କର୍ପିଓ ଡ୍ରାଇଭର ଆସିଥିଲା, କିଏ ନା ମାସାଙ୍ଗ ଭାଇ। ଏବେ କେହି ଆସିନାହାନ୍ତି ଷ୍ଟାଫ୍ ମାନେ, କାମ ବି ସେମିତି ବିଶେଷ ଆରମ୍ଭ ହେଇନାହିଁ କମ୍ପାନୀର। ଆଉ ଅନରଙ୍କର ବା ଯିଏ ମାଲିକ, ତାଙ୍କ ଦେହ ଅସୁସ୍ଥ, ସେଥିପାଇଁ କଲ୍ ଆସିନି ଏତେ ଦିନ ହେଲା। ମୁଁ କ'ଣ ପାଇଁ ଆଜି ଏଇଥର ଏଇ ବର୍ଷ କ'ଣ ଆମକୁ କାମ ମିଳିବନି କି? ବୁଲି ବୁଲି ଏମିତି ଦିନ କଟିଯିବ କି? ତାକି ମୁଁ ଶୁଣାଶୁଣି ଯାଇକି ସେଇଠି ଅଫିସରେ କଥାବାର୍ତ୍ତା ହେଲି ଯେ ନା, ଅନରଙ୍କର ଦେହ ଖରାପ ହେଇଛି। ଠିକ୍ ଅଛି, ଦେହ ଖରାପ ଅଛି। ମୁଁ ଭାବିଲି ଆଜି ବେଣୁସୁ ଯାଇ ତାହେଲେ ପଡ଼ିଆରେ ଯାଇ ଖେଳିବି ବୋଲି। ପଡ଼ିଆରେ ଆସିଲା ପରେ କେହି ନାହିଁ, ଭୂତ ନେଇ ତ ସବୁ ଚେୟାରରେ ଖେଳୁଥିଲେ। ଭାଇ କୁକୁରମାନେ ଖେଳୁଛନ୍ତି ସେଇଠି, ବକ୍ସ ଫକ୍ସ ଛାଡ଼ି ଦେଇକି ପଳେଇଲେ। ଏଇଟା ଆମର ଆସିଲେ ବିଦ୍ୟୁତ ଦେଖ, ଆଉ ଆସିଲେ ଶୁକ୍ରା ପୁଅ ଶୁକ୍ରା ଆସିଲା।
ୟେସ୍, ଏଇଠି ଆମ ବକ୍ସ।
ହଉ ଚାଲନ୍ତୁ ଗାଁ ଭିତରେ। ଏବେ ଆମ ଗାଁ ପିଲାମାନେ ଆସିଲେ। ଏଠି ଥିଲେ ବୋଧେ, ଦିନ ବେଳେ ଥିଲ ନା?
ହଁ, ବକ୍ସ ଟିକେ ଦେଖେଇ ଦେଇ ନା ଆମେ ବଜେଇବା।
ହଁ, ବକ୍ସ ତ ବଜାଅ, ଡ୍ୟାନ୍ସ ମାର। ଆଉ ଚାଲନ୍ତୁ ଗାଁ ବାଟେ ଟିକେ ଯିବି, ଗାଁ ବାଟେ ଗୋଟେ ଦେଖିବା। ଆଉ କାଳେ ବୁଲତେ ଯାଇଥିବେ ଛକ ବାଟେ କିସ। ଆଉ ଘର ପାଖରେ ଆଗେ ପହଞ୍ଚି ସାରେ, ଅଫିସ ଆସିବି ଘର। ସାଙ୍ଗମାନେ ଦେଖିପାରୁଥିବେ, ଆବାଜ ତ ହେଉଛି, ଶୁଭା ଯାଉନଥିବ, ଗହଳି ଦେଖିପାରୁଥିବେ। ଆଉ ସାନ୍ତାଳମାନଙ୍କର କଲଚର ଡ୍ୟାନ୍ସ ଦେଖିପାରୁଥିବେ, କେତେ ଭିତରେ ସବୁ ନାଚୁଛନ୍ତି, ଭିତରେ ସବୁ କେତେ ଗହଳି ଭିତରେ ଡ୍ୟାନ୍ସ ଦେଖିବେ। ପାଖକୁ ତ ମୁଁ ଯାଇପାରୁନି, ଦୂର ଥାଇକି ଭିଡ଼ିଓ ଟିକେ ବନେଇଦେବି। ସାଇଡ୍ ଦେଖି ମାନେ ମୁଁ ଭାବିଥିଲି ଆସିବିନି ଭିଡ଼ିଓ କରତେ, କିନ୍ତୁ ଆସିଲି। ଯାଉ ଗହଳି ବହୁତ ହେଇଛନ୍ତି। ଦେଖିପାରୁଥିବେ ଝୁମୁର ନାଚ ଏଇ ପାଖରେ ନାଚୁଛନ୍ତି, ଝୁମୁର ନାଚ ଦେଖନ୍ତୁ, ଜୁମ୍ କରି ଦେଖେଇ ଦଉଛି। ମୁଁ ଭାବିଥିଲି ଆଜି ଆସିବିନି, ଭିଡ଼ିଓ କରିବିନି ବୋଲି, ଯାଉ ଆସିଲା ବେଳକୁ ଦେଖିଲା ବହୁତ ଗହଳି। କଲଚର ଡ୍ୟାନ୍ସ ମଧ୍ୟ ଚାଲିଛି, ସାନ୍ତାଳ ଡ୍ୟାନ୍ସ ଏବଂ ଝୁମୁର ନାଚ ମଧ୍ୟ ଚାଲିଛି। ଯାଉ ଆସିକି ମନଟା ଟିକେ ଫ୍ରି ଲାଗିଲା, ଏଣ୍ଟରଟେନମେଣ୍ଟ କଲି, ମଜା। ସାଙ୍ଗମାନେ ଦେଖିପାରୁଥିବେ ଭାଇମାନେ କେମିତି ଝୁମିଲେଣି, ଦେଖନ୍ତୁ ଡାବୁଲ ନାଚରେ କେମିତି ରିସମ ପୁରା ଧୂଳି ଉଡ଼େଇ ଦଉଛି, ଦେଖିପାରୁଥିବେ। ସାଙ୍ଗମାନେ, ମୋର ଆଉ ଗୋଟେ ସାଙ୍ଗ ଭେଟ ହେଇଗଲା, ସାହେବ ଯେ କ୍ଲାସମେଟ୍, ଦେଖୁନ ଭେଟ ହେଇଗଲା। ଓଇ।
ଏଇ ତ ସମସ୍ୟା, ପଇସାର ସମସ୍ୟା ସବୁବେଳେ ରହୁଛି। ସପୋର୍ଟ କରନ୍ତୁ। ନୂଆ ୟୁଟ୍ୟୁବର ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଯଦି ଦେଖି ଆସିଲେନି, ନିହାତି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିବେ କି ନାହିଁ? ନିହାତି କରିବେ ସବସ୍କ୍ରାଇବ୍। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋର ଗୋଟିଏ ସାହସ ଆଗକୁ ବଢ଼ିବାର। ତେଣୁ ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି। ମାନେ ମୋର ଅର୍ଥ ଅଭାବ ଦୋଷରୁ ଦୂର ଦୂର ଜାଗା ଯାଇପାରୁନି ଭିଡ଼ିଓ ବନେଇବା ପାଇଁ। ମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଯଦି ଦେଖି ଆସିଲେଣି, ଆପଣମାନେ ନିହାତି ପସନ୍ଦ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଏମିତି ଗୋଟେ କମେଣ୍ଟ ଲେଖନ୍ତୁ, ହୃଦୟକୁ ମାନେ ଛୁଇଁଯିବ। ଆଉ ଲାଇକ୍ କରିକି ସେୟାର କରିବେ ଭିଡ଼ିଓଟାକୁ। ରହିଲି, ଜୟ ଜଗନ୍ନାଥ।